ସମସ୍ୟା ନୂଆପଡ଼ା ଜିଲ୍ଲାର ଏକ ବୃହତ୍ତମ ସମସ୍ୟା। ଜିଲ୍ଲାର ଯେକୌଣସି ଗାଁକୁ ଗଲେ ଦେଖିବାକୁ ମିଳେ ଅନେକ ଲୋକ ପେଟ ପୋଷିବା ପାଇଁ ବାହାରକୁ ଯାଇଛନ୍ତି। କିଏ ଝିଅ ବାହାଘର ପାଇଁ ତ କିଏ ପରିବାରର କାହାକୁ ଚିକିତ୍ସା କରାଇବା ପାଇଁ ଦାଦନ ଯାଇଛି। ଏମିତି ଏକ ଘଟଣାକୁ ନେଇ ଜିଲ୍ଲାର ସିନାପାଲି ବ୍ଲକ ସାଗୁନଭାଡ଼ି ଗାଁରୁ ଦେଖିବା ଏ ରିପୋର୍ଟ। ରୋଗିଣା ସ୍ୱାମୀଙ୍କ ଚିକିତ୍ସା ପାଇଁ ଦାଦନ ଖଟୁଛି ସ୍ତ୍ରୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତର ସାଗୁନଭାଡ଼ି ଗାଁ। ଏହି ଗାଁର ଯଦୁମଣି ହଂସଙ୍କ ଦୁଃଖ କହିଲେ ନସରେ। ଚର୍ମ ରୋଗରେ ପୀଡ଼ିତ ହୋଇ ସେ ଯନ୍ତ୍ରଣା ଜର୍ଜରିତ ଜୀବନ ଜିଉଁଛନ୍ତି। ଯଦୁମଣିଙ୍କ ପରିବାର କହିଲେ 70 ବର୍ଷିୟା ବୃଦ୍ଧା ମା, ସ୍ତ୍ରୀ ବିମଳା ଓ ଦୁଇ ଝିଅ ଏବଂ ଗୋଟିଏ ପୁଅ। ସମସ୍ତଙ୍କୁ ନେଇ ଦୁଃଖ ସୁଖର ସଂସାର ଗଢ଼ିଥିବା ଯଦୁମଣିଙ୍କ ଦୁଃଖ ସେତେବେଳେ ବଳି ପଡ଼ିଲା ଯେତେବେଳେ ସେ ଜ୍ୱରରେ ପଡ଼ି ଚର୍ମ ରୋଗରେ ପୀଡ଼ିତ ହେଲେ। 4 ବର୍ଷ ତଳେ ସେ ଏହି ରୋଗରେ ପଡ଼ି ବହୁତ କଷ୍ଟ ପାଇଛନ୍ତି। ସ୍ତ୍ରୀ ବିମଳା ଧାର କରଜ କରି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସା କରାଇଥିଲେ, କିନ୍ତୁ କିଛି ଲାଭ ହେଲାନି। ରୋଗ ବଢ଼ିଲା ସିନା କମିବାର ନାଁ ଧରିଲାନି। ଅଣ୍ଟା ତଳକୁ ବେଶୀ ଦରଦ ହେଉଥିବାରୁ ସେ ବସା ଉଠା କରିବାରେ ମଧ୍ୟ କଷ୍ଟ ପାଉଥିଲେ। 35 ବର୍ଷର ଯଦୁମଣି ଏବେ 60 ବର୍ଷର ବୃଦ୍ଧ ଭଳି ଦିଶୁଛନ୍ତି। ଏପଟେ ସ୍ୱାମୀଙ୍କୁ ଭଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ତ୍ରୀ। ସ୍ତ୍ରୀ ଧର୍ମ ନିଭାଇବାକୁ ସେ ମାସେ ତଳେ ଆନ୍ଧ୍ରପ୍ରଦେଶ ଦାଦନ ଯାଇଛନ୍ତି। ସାଙ୍ଗରେ ଦୁଇ ପୁଅ ଝିଅକୁ ନେଇଯାଇଛନ୍ତି। ଲକ୍ଷ୍ୟ ଅଛି, ଟଙ୍କା ରୋଜଗାର ହେଲେ ସ୍ୱାମୀଙ୍କୁ ଭଲ ଡାକ୍ତରଖାନା ନେଇଯିବେ। ଏପଟେ ବୃଦ୍ଧା ମା ଓ ଗୋଟିଏ ଝିଅକୁ ନେଇ ଘରେ ପଡ଼ି ରହିଛନ୍ତି ଯଦୁମଣି। ବୃଦ୍ଧା ମା ରାନ୍ଧିଦେଲେ ମୁଠେ ଖାଇବାକୁ ମିଳେ। ସହାୟତା କହିଲେ ମାର ବାର୍ଦ୍ଧକ୍ୟ ଭତ୍ତା ଓ ଜଣପ୍ରତି ମିଳୁଥିବା 5 କିଲୋଗ୍ରାମ ଚାଉଳ।
ଯଦୁମଣି ହଂସ। ଏଇଟା 4-5 ବର୍ଷ ହେଇଗଲାନ ଆଜ୍ଞା, ଏମିତି ଗୋଡ଼ ଦରଜ, ଅଣ୍ଟା ଲୋକ ନି ବାଟକୁ ନି। କେନ୍ତା କରି ଚଲମୁ ତ ଆଜ୍ଞା? ମୋ ସ୍ତ୍ରୀ ଆନ୍ଧ୍ରା ଯାଏସି, ଆନ୍ଧ୍ରା ପଇସା ପତ୍ର ଆଣିଲା ବେଲେ ସେଟା ଚେକ୍ ପତର ହେସୁଁ ଆରୁ ଘିନି ବିକିନି ଖାଇବାକେ ବି ଖୁବ୍ ଅସୁବିଧା ଆଜ୍ଞା। ପିଲା ଟୁକେଲ୍ ଦୁଇଟା ଅଛନ୍, ସେମାନକେ ବି କିଛି କରିନି ପାରବାର୍ ପଢ଼ା ଲେଖା। ସରକାରକେ ଗୁହାରି ବେଲେ କିଛି କିଛି ସହଯୋଗ ହେଲେ ଆମେ ଚଲତୁ। ଏଇନା ମୋ ସ୍ତ୍ରୀ କାମ କରବାର୍ କେନ୍ ବାଟେ ମିଲଲେ ଯେତା ଏତା ସେଟା ଘିନି ବିକିନି ଖାଏତୁ ଆଜ୍ଞା। ମୋ ପୁଅ ଆରୁ ଝିଅ ଆରୁ ଆମର ସ୍ତ୍ରୀ ଯାଇଛନ୍।
ମୋର୍ ନାଁ ବୁଢ଼ୁ। କେନ୍ତା ଅସୁବିଧା ହେଇଗଲା ଯେ କାଁ କରବ ବୁଆ। ଆନ୍ଧ୍ରା ଯାଇଛେ ମୋର୍ ବନେଇ ଏ। କମେଇ ଧମେଇ କରି ପଠେଇଦେଲେ ଘିନି ବିକିନି ଖାଏସୁଁ। ଔଷଧ ପତର୍ ନାଇଁ କରିପାରବାର୍ ନା ଖୁବ୍।
ସରକାର କେ କାଣା ଗୁହାରି କରବ?
ଏନ୍ତା କରି ଗୁହାରମୁ ଯେ ସେମାନେ ସହଯୋଗ କରବେ କି ନାଇଁ କରବେ ଯେ କ୍ୟା ଜାନବ। କହି ଦେଖମୁ, ଏନ୍ତି ଏ ବୁଆ ହେନ୍ତି ଏ ବୁଆ ବଲମୁ।
କେନ୍ତାର ଚଲୁଛ ଏବେ?
କେତେ ଗୋଲ ଗୋଲା କରି ଚଲୁଛେ ନା ବୁଆ ହେଟା। ଆରୁ ଲୋକ୍ ନେଇଥିଲେ ପୁଅ ନେଇ କମାଲେ ଆର୍ କାଁ କରବ ତା।
ଦାଦନ ରୋକିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଥିବା କହୁଛନ୍ତି ରାଜ୍ୟ ସରକାର, କିନ୍ତୁ ଦାଦନ ରୋକିବାର ନାଁ ହିଁ ନାହିଁ। ସମସ୍ତଙ୍କୁ ମାଗଣା ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରାଯାଇଛି, କିନ୍ତୁ ସଚେତନତାର ଅଭାବ ଯୋଗୁଁ ଲୋକେ ଏହି ସେବା ପାଇପାରୁନଥିବା ବେଳେ ପ୍ରଶାସନିକ ଅବହେଳା ଯୋଗୁଁ ଡାକ୍ତରଖାନା ସବୁ ଏହି ସେବା ଦେଉନଥିବା ଅଭିଯୋଗ ହେଉଛି, ଯାହାକି ଯଦୁମଣିଙ୍କ କ୍ଷେତ୍ରରେ ଏହା ଦେଖାଯାଇଛି। ତାଙ୍କୁ ଉପଯୁକ୍ତ ଚିକିତ୍ସା ମିଳିଲେ ସେ ଭଲ ହୋଇପାରନ୍ତେ ବୋଲି ଯଦୁମଣି କହିଛନ୍ତି।
ଆଚ୍ଛା କହ ତ ଝିଅ, କାହିଁ ଗଲେ ତୋର ବାପା ମା? କାହିଁ ତୋର ମା କାହିଁ ଗଲେ?
ଆନ୍ଧ୍ରା।
କେବେ ଆସିବେ?
ଖରା ମାସକେ।
ଖରା ମାସେ ଆସିବେ? ପାଠ ପଢୁଛ?
ନାଇଁ ପଢ଼ବା, ଆମ ବାପା ଦୁଃଖ ନ ଅଛି ଯେ ପଢ଼ି ନାଇଁ ଯିବା।
ତୋର ମା ମାନେ କେବେ ଆସିବେ? ଆନ୍ଧ୍ରା ଯାଇଛନ୍ ଯେ?
ଖରା ମାସକେ।
କ୍ୟା ଯେ ଯାଇଛନ୍ ଆନ୍ଧ୍ରା?
ଆମ ବାପା ଦୁଃଖ ନ ଅଛି ଯେ କମେଇ ଯାଇଛେ।
ଆଜ୍ଞା, ମୋ ନାଁ କାର୍ତ୍ତିକ ନାୟକ। ଏଇଟାକେ ହେଇଗଲାନ 5-6 ବରଷ। ତାକେ ଯତ୍ନ ନେବାର ଲୋକ ନେଇ ହେ। ତାର ତ ସେ ତ ମେନ୍ ଲୋକ, ଇଟା ଅଣ୍ଟା ନେଇ ଉଠବାର୍ କି ଗୋଡ଼ ହାତ ନେଇ ଇଟା ଖେଲବାର୍, ସେ ତ କମେଇ ନାଇଁ ପାରବାର୍ ବୋଇଲେ ସେ କେନା ଯତ୍ନ ହେବା ଆଜ୍ଞା? ହେଥିର୍ଲାଗି ଇଟା ତାର୍ ମେହେଜି ପିଲା ଆନ୍ଧ୍ରା ଯାଉଛେ, ଆନ୍ଧ୍ରାନୁ ପଇସା ପତର୍ ପଠେଇଦେଲେ ସେ ଯତ୍ନ ହଉଛେ, ଅଧା ଖାନା ଖାଉଛନ୍, ସେମାନଙ୍କୁ ତ ଅସୁବିଧା ହେଇଯାଉଛେ ନା।
ସେଥିର୍ଲାଗି ତାର୍ ପିଲା ଛୁଆକେ ବି ପଢ଼େଇ ନାଇଁ ପାର୍ବାର୍, କିଛି ନାଇଁ କରିପାର୍ବାର୍। ସେଥିର୍ଲାଗି ସେ ଆନ୍ଧ୍ରା ଯାଇଛେ, ସେ ବାହାରକେ ସବୁ ବର୍ଷ ଯାଉଛେ। ଆଉ ସେଥିର୍ଲାଗି ସେ ହେନ୍ତି ଏକା ଅଛି ନା, ସେ ଯତ୍ନ ହେଇ ନାଇଁ ପାର୍ବାର୍। ସରକାର କେତେ କେତେ ସୁବିଧା କଲେ ସିନା ଆଜ୍ଞା ସେ ଯତ୍ନ ହେଇପାରତା ନା। ସରକାର ତ ଇଟା ଅସୁବିଧା କରିଦେଇଛେ ନା, ଲୋକ୍କେ ଦେଖ୍ବାର୍ ନି ନା, ପଞ୍ଚାୟତ ବାଲେ ବି ଦେଖ୍ବାର୍ ନି କି ପଞ୍ଚାୟତ ନୁ ଭତ୍ତା ଭୁତି କେତେଟା ମିଳିଛି, ତାହେଲେ ତାର୍ ଗୋଟେ ଭବିଷ୍ୟତ ବନିଯାତା ଆଜ୍ଞା, ଦୁଇ ପଇସା କମାବାନି ନା।
କୌଶଲ୍ୟା ହଂସ। ପରିବାରରେ ଦୁଃଖ ହେଇଛେ ନା ଆଜ୍ଞା, ଦୁଃଖ ହେଇଛେ ଯେ ସରକାରକେ ଟିକେ କହିଦେବ, ଯତ୍ନା ଯତ୍ନି ଟିକେ କରବେ।
କାହିଁ ଯାଇଛନ୍ ତାକର ପରିବାର କାଣା?
ଏମିତି ଆନ୍ଧ୍ରା ଯାଇଛନ୍, ଆନ୍ଧ୍ରା ଯାଇଛନ୍ ଯେ ଏମିତି ଅସୁବିଧା ନାହିଁ, ଗରିବ ଲୋକ ଆର୍ କେଟା କରବା ତା।
କେନ୍ତା ଚଲସନ୍?
କେନ୍ତା କରି ଏମିତି ଧୁକ୍ ଭୁତି କରି କରି ଚଲବେ ନା, ଆର୍ କେନ୍ତା କରି ଚଲବେ ତା। ସରକାର ଆସିକରି ସାହାଯ୍ୟ କରି କରି ଯତ୍ନା ଯତ୍ନି ଟିକେ କରବେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।